ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଧ ଅନ୍ତର୍ଗତ ୩ୟ ଅଧ୍ୟାୟର ୬ରୁ ୧୦ ପର୍ଯ୍ୟନ୍ତ ପଦାବଳୀକୁ।
ବୁଦ୍ଧି ଚେତନା ଅହଙ୍କାର ମନ ଅନ୍ତରୀକ୍ଷ ସମୀର ଅନଳ ଜଳ ବସୁମତୀ ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି ଜୀବ ପରମ ଏ ଷୋଡ଼ଶ ଏ ଆଦି ସୃଷ୍ଟି ଉପଦେଶ। ସେ ସୃଷ୍ଟି ସର୍ଗ ଇଚ୍ଛା କରି ଜଳେ ଯୋଗ ନିଦ୍ରା ବିସ୍ତାରୀ ତା ନାଭି କମଳୁ କମଳ ପ୍ରକାଶେ ଆଚ୍ଛାଦିଲା ଜଳ।
এই ପଦାବଳୀ ଭିତରେ ଯେଉଁ ଆଲୋଚନା ଆମର ଦୃଷ୍ଟିଗୋଚର ହୁଅନ୍ତି, ପରମ ବ୍ରହ୍ମଙ୍କୁ 16 କଳା ସମନ୍ୱିତ ବୋଲିକିରି କୁହାଯାଇଛନ୍ତି। ପରମ ବ୍ରହ୍ମ ଯିଏ 16 କଳା ତହୁଁ କଳାଏ ନନ୍ଦବଳା, ୟାକୁ ବହୁମୁଖରେ ଶୁଣିବାକୁ ମିଳେ ଭାଗବତ ଆଲୋଚନାର ପରିସର ଭିତରେ, ପ୍ରସଙ୍ଗ ଭିତରେ। ମନରେ ପ୍ରଶ୍ନ ଉଠେ, ଏଇ 16 କଳା କ'ଣ? ତାକୁ ଭାଗବତ ପ୍ରମାଣ ଦିଅନ୍ତି ଯେ ପଞ୍ଚ ମହାଭୂତ, ଯାହାକୁ କ୍ଷିତ ଅପ ତେଜ ମରୁତ ବ୍ୟୋମ ବୋଲିକିରି କୁହାଯାଏ। ଏ ପଞ୍ଚ ମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ପଞ୍ଚ କର୍ମେନ୍ଦ୍ରିୟ, 5 5 5 ଏ ମିଶିକିରି ହେଲେ 15। ଏବଂ ତା ସହିତ ମନକୁ ଯେତେବେଳେ ଯୋଡ଼ି ଦିଆଯାଏ ତା ହେଇଯାଏ 16। ଏବଂ ଏଇ 16ଟି କଳା ପରମବ୍ରହ୍ମଙ୍କର କଳା। ପରମବ୍ରହ୍ମଙ୍କର କଳା କହିବା ପାଇଁକି ଭାଗବତ କାହିଁକି ଗୁରୁତ୍ୱ ଦିଅନ୍ତି ସେ ସମ୍ପର୍କରେ ଗୋଟିଏ କଥା ଆପଣମାନଙ୍କୁ ଏଠି କହିବା ନିହାତି ଆବଶ୍ୟକ। ସେ କଥାଟି ହେଲା, ମନ ଆମ ଶରୀର ଭିତରେ ଅଛି, କିନ୍ତୁ ମନକୁ ଆମେ ଦେଖିପାରୁନାହିଁ। ପଞ୍ଚ ଜ୍ଞାନେନ୍ଦ୍ରିୟ ଆମ ଶରୀର ଭିତରେ ଅଛନ୍ତି। ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟକୁ ଆମେ ବାହାରୁ ଦେଖିପାରୁଛେ, ମାତ୍ର ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ ଯେଉଁ ଶକ୍ତି ଦ୍ୱାରା, ଯେଉଁ ସତ୍ତା ଦ୍ୱାରା ନିଜ ନିଜ କାର୍ଯ୍ୟ କରନ୍ତି, ସେ ଶକ୍ତି ଆଉ ସତ୍ତାକୁ ଦେଖିବା ପାଇଁ ଆମେ ଅକ୍ଷମ। ତ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ମହାଭୂତର ସ୍ଥିତିକୁ ଆମେ ଉପଲବ୍ଧି କରିପାରୁଛେ, ମାତ୍ର ତାକୁ ଦେଖି ହେବ ନାହିଁ। ମନକୁ ଯେଭଳି ଦେଖି ହୁଏ ନାହିଁ, ଅତଏବ ଏ ଦେଖି ନ ହେଉଥିବା ଜିନିଷ ଭିତରେ ପରମାତ୍ମା ବିରାଜମାନ କରିଛନ୍ତି। ଅତଏବ ତାଙ୍କୁ ଅନୁଭବ କରିହେବ, ମାତ୍ର ଦେଖି ହେବ ନାହିଁ କି ଦେଖାଇ ହେବ ନାହିଁ। ସେଇଥିପାଇଁ 16 କଳାଯୁକ୍ତ ଭଗବାନଙ୍କୁ ପୂର୍ଣ୍ଣ ଅଂଶ ବୋଲିକିରି କୁହାଯାଏ। ଏବଂ ସେହି ପୂର୍ଣ୍ଣ ଅଂଶ ଜଗତର ସୃଷ୍ଟି, ସ୍ଥିତି ଆଉ ପାଳନକୁ ସେ ସଂୟମିତ କରି ଆଗକୁ ଆଗେଇ ନିଅନ୍ତି। ଜୟ ଜଗନ୍ନାଥ।